ବରିଗୁମା, କୋରାପୁଟ ବରିଗୁମାରୁ ଆସିଛି।
ନା ଟିକେ କୁହନ୍ତୁ।
ଅମିତା ମହାନ୍ତି।
ବରିଗୁମା, କୋରାପୁଟ। କୋରାପୁଟ ଜିଲ୍ଲା ବହୁତ ଦୂର, ଦୂରରୁ ବସିକି ଆସିଲେ। କେତେ ଦିନ ରହିବେ ଏଠି?
ସାର୍ ଆସିଥିଲୁ, ଭାଇ ଭାଉଜ ପଳେଇଲେ, ଆମେ ଆସିଲେ ରୁହ। ଏବେ ଆସିଥିଲୁ, ମାସ ତଳେ ବି ରହିଥିଲୁ। ଆସିଲେ ପୁରୀରେ 2 ଦିନ 3 ଦିନ ରହୁ।
ହଉ, କେଉଁଦିନ ଆସି ପହଞ୍ଚିଲେ ପୁରୀରେ?
ପୁରୀରେ କାଲି ଆସିକି ପହଞ୍ଚିଲୁ, ଶ୍ରାଦ୍ଧଟା କଲୁ, ଆଜି ରହିଛୁ।
ଶ୍ରାଦ୍ଧ ପିତୃପକ୍ଷ ପାଇଁ ନା? ଏ ପିତୃପକ୍ଷରେ କ'ଣ ସବୁ ବର୍ଷ ପୁରୀରେ ଶ୍ରାଦ୍ଧ ଦିଅନ୍ତି?
ହଁ ସାର୍, ସବୁ।
ହଉ, ସବୁ ବର୍ଷ ଆସିବାର ଗୋଟେ ସୁବିଧା ସୁଯୋଗ ମିଳିଯାଉଛି ଆପଣଙ୍କୁ। ଅନୁଭୂତି କ'ଣ କହିବେ କୁହନ୍ତୁ।
2008ରେ ସାର୍ ମୁଁ ଏମିତି ଯାଉଥିଲି, କୁକୁର ଗୋଟେ ଆସିକି ଏମିତି ଗୋଡ଼ ଆଡ଼େ ଇଏ ହେଇଗଲା, ପଡ଼ିଗଲି। ପଡ଼ିଯିବାରୁ ସାଙ୍ଗେ ସାଙ୍ଗେ ଯେତେବେଳେ ପଡ଼ିଯାଇଛି, ମୁଁ ତ ଏମିତି ମାର୍କେଟ ଯାଉଥିଲି ନା, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିଛି, ପଡ଼ିଛି, କିନ୍ତୁ ସେନ୍ସ ନାହିଁ। ତାପରେ କିଏ ଆସିକି ପାଣି ଫାଣି ଛିଞ୍ଚିକି ଜଣେ ଆସିକି ମୋତେ ଟେକିକିରି ଘରକୁ ନେଇକି ପଳେଇଲେ। ତାପରେ ବଡ଼ ପୁଅ ଜାଣିନି ନା କ'ଣ ହେଲା କ'ଣ ହେଲା, ଇଏ କଲା, ସେଠୁ ଇଞ୍ଜେକ୍ସନ୍ ପତ୍ର ଦେଲା। ମୁଁ ଜଗନ୍ନାଥଙ୍କୁ କହିଲି, ବାପାରେ କ'ଣ କରିବା, ବାପା ତ ଯାଇଛନ୍ତି ଡ୍ୟୁଟି, ହଉ ଜୟ ଜଗନ୍ନାଥ ଡାକିକି ରହିଲି। ତାପରେ ପୁଅ କହିଲା, ନାଇଁ ବୋଉ ମେଡ଼ିକାଲ ଯିବା। ମେଡ଼ିକାଲ ଗଲୁ, ମେଡ଼ିକାଲରେ ରହିଲି, ଫ୍ରାକ୍ଚର ଗୋଡ଼ ଇଏ ହେଲା। ରହିଲା ପରେ ସେଠୁ କେତେ ଦିନ ରହିଲା ପରେ କେମିତି ହଉ ଗାଡ଼ି ଗୋଟେ କଲେ ଯିବା, ଆଉ କ'ଣ କରିବା ହେଲେ ବର୍ଷା ସେଦିନ ଜୋରଦାର ବର୍ଷା ହେଲା। ପୁଅ କହିଲା କେମିତି ଯିବା? ତାପରେ ଏମିତି ଭାବି ଭାବି ନାଇଁ ଆଜି ରହିଯିବା। ରହିଛୁ, ରାତି 9:30 ହେଇଛି, ଜଣେ ଆମ୍ବୁଲାନ୍ସରେ ଆସିଲେ, ପେସେଣ୍ଟ ଧରିକି ଆସିଥିଲେ। ସେ ସେଠୁ ଆସିକି ପୁଅକୁ କହିଲେ, ଭାଇ କୁଆଡ଼େ ଆସିଛ? ନା ବୋଉର ଦେହ ଏମିତି ଧରିକି ଆସିଛି। ହଉ ଚାଲନ୍ତୁ ଯିବା। ମୁଁ ସେଠୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ଆପଣ ଏକା ସାହା ଭରସା ବୋଲି ସେ ଆଣିକି ଘରେ ନେଇ ପୁରା ସୁରକ୍ଷିତରେ ଛାଡ଼ିଦେଲେ। ଏଇଟା ମୋର ବଡ଼ ଅନୁଭୂତି।
ଯେତେବେଳେ ଡାକ୍ତରଖାନାକୁ ଯାଇଛନ୍ତି କିଛି ହାତ ଗୋଡ଼ ଅଣ୍ଟା କିଛି ଆଘାତ ହେଇନି?
ହେଇଥିଲା, ଗୋଡ଼ଟା ଫ୍ରାକ୍ଚର ହେଇଥିଲା, ବ୍ୟାଣ୍ଡେଜ୍ କଲେ ସେଠି, ଗୋଡ଼ ଫ୍ରାକ୍ଚର ହେଲା, ରହିଲି ସେଠି 2-3 ଦିନ।
ହଉ, ଏଡ଼େ ବଡ଼ ଦୁଃଖ ଆସିଥିଲା, କିନ୍ତୁ ସେଇ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ଏ ବିଶ୍ୱାସ ବି ବଢ଼ିଛି ଆପଣଙ୍କର। ଇଏ ଗୋଟିଏ ଅନୁଭୂତି ନା ଆଉ ଗୋଟେ ଅନୁଭୂତି ରଖିଛନ୍ତି?
ଆଉ ବି ଗୋଟେ ଅନୁଭୂତି ଅଛି। 2010 ମସିହାରେ ନଣନ୍ଦକୁ ନେଇକି ବ୍ରହ୍ମପୁର ଯାଇଥିଲୁ, ସବୁ ଯାଇଥିଲୁ, କିନ୍ତୁ ବ୍ରହ୍ମପୁରରେ କହିଲେ ତାଙ୍କର କାନଟା ଇଏ ହେଇଛି ତ ଟେଷ୍ଟ କରିବାକୁ ପଡ଼ିବ, ରହିବାକୁ ପଡ଼ିବ। ତେଣୁକରି ସେମାନେ ଛାଡ଼ି ଦେଇକି ପଳେଇ ଆସିଲେ। ତାଙ୍କ ଦିଅର ଏକା, ତାଙ୍କ ହଜବେଣ୍ଡ ମରିଯାଇଥିଲେ। ତେଣୁ ମୁଁ କହିଲି ନାଇଁ ରହିଯିବି, ମୁଁ ଆଉ ଯିବିନି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ରହିଯିବି କହିଲି। ରହିଲା ପରେ 15 ଦିନ ପରେ ଟେଷ୍ଟ ଆସିବ ବୋଲି କହିଲେ। ମୁଁ ସେଠୁ ଭଗବାନ ଡାକିଲି, ପ୍ରଭୁ ଏଠି ରହିଲି 15 ଦିନ, ସମସ୍ତେ ଏମିତି କହୁଛନ୍ତି ଏଇଟା ଖରାପ ଜାଗା, କ'ଣ କରିବି କ'ଣ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ଭରସା କରିକି ରୁହେ। ଯେତେବେଳେ ରହିଲି ତାଙ୍କର ପୁରା ଇଏ ବାହାରୁଥିଲା। ଡକ୍ଟର କହିଲେ ଆପଣ ଟିକେ ଅଲଗା ରହିବାକୁ ପଡ଼ିବ, ଏତେ ମିଶିକି ରୁହନ୍ତୁନି, ବେଶୀ ସିରିୟସ୍ କ୍ୟାନ୍ସର ଖାଲି ଭାବୁଛୁ ଆମେ ବୋଲି। ମୁଁ ସେଠୁ କହିଲି, ମନେ ଭାବିଲି କ'ଣ କରିବି ସାର୍, ମୋର ଏଠି କିଏ ତ କିଏ ନାହାନ୍ତି, ଛାଡ଼ିକି ପଳେଇଛନ୍ତି, ମୁଁ କେମିତି ରହିବି ଏଠି? ନା ଆପଣଙ୍କୁ ମୁଁ ଗୋଟେ ବେଡ଼୍ ଅଲଗା ଦେଉଥିବି, କିନ୍ତୁ ଆପଣ ରାତିରେ ସେଠି ଆସିକି ସେ ବେଡ଼୍ରେ ଶୋଉଥିବେ, କିନ୍ତୁ ସେ ତାଙ୍କ ପାଖରେ ରୁହା ବସା କିଛି କରିବେ ନାହିଁ। ମୁଁ ସେଠୁ ଏମିତି ଭାବି ଭାବି ଜଗନ୍ନାଥଙ୍କୁ, ସେ ସନ୍ତୋଷ ମିଶ୍ର ବୋଲି ସାର୍ ଯିଏ ଥିଲେ ଏନ୍ଇଟିର, ସେ କହିଲେ ଏଙ୍କୁ ସଦାବେଳେ ଗୋଟେ ବେଡ଼୍ ଅଲଗା ଦେଉଥିବ, ତାଙ୍କ ସହିତ ମିଳାମିଶା ନ କରନ୍ତୁ ବେଶୀ ସମୟ, କ୍ୟାନ୍ସର। ସେଠୁ ମୁଁ କ'ଣ କରିବି? ନା କ୍ୟାନ୍ସର ମେଡ଼ିକାଲ ଯାଇକି ରହିବେ। ମୁଁ ସେଠୁ କହିଲି ନା ସାର୍, ମୁଁ କ୍ୟାନ୍ସର ମେଡ଼ିକାଲ ରହିବି ନାହିଁ, କେମିତି ଯିବି? ସେ ଏବେ ସିନା ଗାଡ଼ି ମଟର ସୁବିଧା ହେଲା। ସେଠୁ ଭଗବାନ ଡାକି ଡାକି ସେଠି ଜଗନ୍ନାଥଙ୍କୁ, ତାପରେ ସେଠୁ ବସ୍ରେ ସିଏ ସେଠୁ କହିଲେ ନାଇଁ ନାଇଁ ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ସେ କାନଟା ବ୍ୟାଣ୍ଡେଜ୍ ଫ୍ୟାଣ୍ଡ କରି ଦୁଇ ଜଣ ଇଏକୁ ଡାକି ଭଲ ବ୍ୟାଣ୍ଡେଜ୍ କରିଦେଲେ, ବ୍ୟାଣ୍ଡେଜ୍ କପଡ଼ା ଦେଲେ, ଏଗୁଡ଼ା ଏତେ ପସ୍ ଏକା ବାହାରୁଛି, ଆଉ ଆପଣ ଆରାମସେ ଗାଡ଼ିରେ ଯାଆନ୍ତୁ, କୌଣସି ଅସୁବିଧା ହେବନି। କିନ୍ତୁ ସେଇଟା ଏକା ମୋର ବଡ଼ ଅନୁଭୂତି ପ୍ରଭୁ। ସେ ନଣନ୍ଦର ହଜବେଣ୍ଡ ତ ମରିଯାଇଥିଲେ, କାନ ବସି ହେଉନଥିଲା ପାଖରେ, କିନ୍ତୁ ଧରିକିରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସେ ସନ୍ତୋଷ ସାର୍ଙ୍କ ଦୟାରୁ, ମିଶ୍ର NIT ତାଙ୍କ ଇଏ ଦୟାରୁ ସେମାନେ ଇଏ କରିଦେବାରୁ ମୁଁ ଆସିକି ବସ୍ରେ ଧରିକି ନିରାପଦରେ ଆସି ଘରେ ପହଞ୍ଚିଲି।
ଯାଉ, ଅନ୍ୟକୁ ସାହାଯ୍ୟ କରିବାର ହୃଦୟଟିଏ ରହିଛି ଆପଣଙ୍କର। ସେ ପ୍ରଭୁଙ୍କର ଅନୁଭବ କରିବା ପାଇଁ ସଦାବେଳେ ବି ଖୋଜୁଥାନ୍ତି। ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ମୁଁ ଜାଣିନଥିଲି, 2 ବର୍ଷ ହେଲା ଦେଖୁଛି। ଆସିଥିଲି ତାର ଥର, ମୁଁ ଜୟ ଜଗନ୍ନାଥ ଟିଭି ଜାଣିନଥିଲି। ତାପରେ ଡେଲି ପୁଅ ପକେଇ ଦେଉଛି, ସକାଳୁ ଦ୍ୱାର ଫିଟାଠୁ ରାତି ପର୍ଯ୍ୟନ୍ତ ଦେଖୁଛି।
ଜାଣିନଥିଲେ, ଜାଣିବା ପରେ ଆଉ ଭୁଲୁନାହାନ୍ତି?
ନା ନା, ଦିନ ରାତି ଟିଭି। ପିଲାମାନେ ତମେ ମୋବାଇଲ ଦେଖ, ମୁଁ ଟିଭି।
ଅନୁଭୂତି କହିଲେ, ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।